ଜାନୁଆରୀ 26ରେ ଦେଶ ପାଳିବ 75ତମ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ବଡ଼ ପ୍ରସ୍ତୁତି ହୋଇଛି। ଗାନ୍ଧୀ ମାର୍ଗରେ କମିଶନରେଟ୍ ପୁଲିସ ପକ୍ଷରୁ ପରେଡ୍ ରିହର୍ସାଲ କରାଯାଇଛି। ଏଥର ପରେଡ୍ର ନେତୃତ୍ୱ ନେଉଛନ୍ତି ବ୍ରହ୍ମପୁର ଏଏସ୍ପି ଏ ବି ଶିଳ୍ପା। ପରେଡ୍ରେ 53 କଣ୍ଟିଜେଣ୍ଟ ଭାଗ ନେବେ। ସେମାନଙ୍କ ମଧ୍ୟରେ ଚାରୋଟି ସାଂସ୍କୃତିକ ଦଳ, ସ୍କେଟିଂ, ଡେୟାର ଡେଭିଲ୍ସ ରହିଛି। ପଡ଼ୋଶୀ ରାଜ୍ୟ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ଏବଂ ଯୋଗାଯୋଗ ପାଇଁ ଝାଡ଼ଖଣ୍ଡ ପୋଲିସ ପରେଡ୍ରେ ଯୋଗଦେବ। ITBP, CRPF, BSF, fire, ODRAF, Odisha home guard, RBF, SSB, OSAP, ତା ସହିତ OISF, OPR, traffic, civil defence, ସୈନିକ ସ୍କୁଲ ପୋଲିସ ବ୍ୟାଣ୍ଡ ସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ପରେଡ୍ରେ ଅଂଶଗ୍ରହଣ କରିବେ। ପରେଡ୍ରେ 12ଟି ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇଛି। ରାଜ୍ୟସ୍ତରୀୟ ପରେଡ୍ରେ ମହାମହିମ ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ଅତିଥି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେବେ। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ପରେଡ୍ ଗ୍ରାଉଣ୍ଡ। ସିସିଟିଭି ମାଧ୍ୟମରେ ଗାନ୍ଧୀ ମାର୍ଗ ଉପରେ କଡ଼ା ନଜର ରଖାଯିବ। ଜାନୁଆରୀ 26ରେ ଦେଶ ପାଳିବ 75ତମ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ବଡ଼ ପ୍ରସ୍ତୁତି ହୋଇଛି। ଗାନ୍ଧୀ ମାର୍ଗରେ କମିଶନରେଟ୍ ପୋଲିସ ପକ୍ଷରୁ ପରେଡ୍ର ରିହର୍ସାଲ କରାଯାଇଛି। ଏଥର ପରେଡ୍ର ନେତୃତ୍ୱ ନେଇଛନ୍ତି ବ୍ରହ୍ମପୁରର ଏଏସ୍ପି ଏ ବି ଶିଳ୍ପା। ପରେଡ୍ରେ 53 କଣ୍ଟିଜେଣ୍ଟ ଭାଗ ନେଇଛନ୍ତି।
ସାଧାରଣତନ୍ତ୍ର ଦିବସର ଯେଉଁ ରାଜ୍ୟସ୍ତରୀୟ ପ୍ୟାରେଡ୍ ମହାତ୍ମା ଗାନ୍ଧୀ ମାର୍ଗରେ ହୋଇଥାଏ, ମହାମହିମ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିଥାନ୍ତି, ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଥାନ୍ତି। ଟ୍ରାଫିକ୍ ଆଡ଼ଭାଇଜରୀ ଆମେ ଇସ୍ୟୁ କରିସାରିଛୁ, ଯେଉଁଟା ରିହର୍ସାଲ ପାଇଁ ପ୍ଲସ୍ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ। ତେଣୁ ଏସବୁକୁ ଆଖି ଆଗରେ ରଖି, ଅତୀତର ଅଭିଜ୍ଞତାକୁ ଏଥିରେ ଯୋଡ଼ି ଦେଇ ଆମେ ପୁଲିସ ବନ୍ଦୋବସ୍ତ କରିବୁ। ଆଉ ପ୍ୟାରେଡ୍ ଯେମିତି ଆପଣ ଜାଣିଛନ୍ତି, I&PR department commissionerate ପୁଲିସକୁ ପୁରା ପ୍ୟାରେଡ୍କୁ କୋଅର୍ଡ଼ିନେଟ୍ କରିଥାଏ। ପ୍ୟାରେଡ୍ର ଫାଇନାଲ୍ ରିହର୍ସାଲ୍ 24 ତାରିଖ ଦିନ ସେମ୍ ଟାଇମ୍ରେ ହେବ ଆଉ ସେଠି ଡିଜି ସାହେବ ଆସି ସେ ପ୍ୟାରେଡ୍ ରିହର୍ସାଲ୍ ଦେଖିଥାନ୍ତି।